କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣପୁର ଗ୍ରାମର ସମାଜସେବୀ ଆର୍ତ୍ତତ୍ରାଣ ରାଉତଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବିଜୟ ମହାପାତ୍ର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଆଇନଜୀବୀ କଳ୍ପତରୁ ରାଉତ, ସଂଗ୍ରାମ ସାମଲ, ଭବାନୀ ଶଙ୍କର ସାମଲ, ଉମେଶ ସାହୁ, ଅମିୟ ନାୟକ, ପ୍ରଣୟ ବଳବନ୍ତରାୟ, ଯଦୁମଣି ପ୍ରଧାନ, ଆଲୋକ ସେଠୀ, ପ୍ରଦୀପ୍ତ ବିଶ୍ୱାଳ, ବିଜୟ ବଳ, ତ୍ରିନାଥ ଜେନା, କ୍ଷମାସାଗର ଦାସ, ଦେବୀପ୍ରସାଦ ପଲ୍ଲୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରି ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମରେ ଅନିରୁଦ୍ଧ ରାଉତ, ଅଜୟ ରାଉତ, ଜ୍ଞାନରଞ୍ଜନ ରାଉତ, ଦୀପକ ରାଉତ, ଦେବେନ୍ଦ୍ର ରାଉତ, ରଞ୍ଜିତ ରାଉତ, ବିଶ୍ୱଜିତ ରାଉତ, ଶରତ ରାଉତ, ଦୀପ୍ତି ରଞ୍ଜନ ରାଉତ, ବିଜୟ ମଲ୍ଲିକ, ଅର୍ଚ୍ଚନା ରାଉତ ପ୍ରମୁଖ ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।